ସାଙ୍ଗମାନେ, ଏଠାରେ ଏକ ପିଲାଟି ଆଇସ୍କ୍ରିମ କିଣୁଛି, କିନ୍ତୁ ପଇସା ବଞ୍ଚାଇବା ପାଇଁ ସେ ଆଇସ୍କ୍ରିମକୁ ଫେରାଇ ଦଉଛି। ତାପରେ ସେ ପିଲାଟି ନିଜର ବହିକୁ ବିକି ଦଉଛି ଆଉ 5 ଟଙ୍କା ପାଉଛି। ଆଉ ସେଇ 5 ଟଙ୍କାକୁ ନେଇ କୁମ୍ପିରେ ପକାଉଛି। ତାପରେ ସେ ପିଲାଟି ବେଲୁନ କିଣିବା ପାଇଁ ଚାହୁଁଛି, କିନ୍ତୁ ସେ ପଇସା ବଞ୍ଚାଇବା ପାଇଁ ସେ ବେଲୁନକୁ ଫେରାଇ ଦଉଛି। ଆଉ ଏହିପରି ଭାବରେ କିଛି ଦିନ ବିତିଗଲା ପରେ ସେ ପିଲାଟିର କୁମ୍ପିର ପଇସା ଫୁଲ ହୋଇଯାଉଛି ଆଉ ସେ କୁମ୍ପିଟିକୁ ଦେଖି ବହୁତ ଖୁସି ହେଉଛି। ତାପରେ ସେ ପିଲାଟି କୁମ୍ପିରେ ଥିବା ପଇସାକୁ ନେଇ ଗୋଟିଏ ଦୋକାନକୁ ଯାଉଛି ଆଉ ସେ ତାର ସବୁତକ ପଇସାକୁ ଦେଇ ଦେଇ ତାର ମନ ପସନ୍ଦର ଏକ ଜିନିଷଟି ଆଣୁଛି। ଆଉ କିଛି ଦିନ ଗଲା ପରେ ରକ୍ଷାବନ୍ଧନ ପଡୁଛି ଆଉ ତା ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧୁଛି ଆଉ ତା ଭଉଣୀ ତା ଭାଇକୁ ଗିଫ୍ଟ ମାଗୁଛି। ତାପରେ ତା ଭାଇ ତା ଭଉଣୀକୁ ଗିଫ୍ଟ ନାହିଁ ବୋଲି ମନା କରିଦଉଛି। ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣମାନେ ଯଦି ନିଜର ଭଉଣୀକୁ ଅଧିକ ଭଲ ପାଉଥିବେ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଆପଣ ଝିଅ ହୋଇଥିଲେ ଆପଣଙ୍କ ନାଁ କମେଣ୍ଟରେ ଲେଖିଦିଅନ୍ତୁ। ତାପରେ ସେ ପିଲାଟି ଦୋକାନରୁ ଆଣୁଥିବା ଟେଡିଟିକୁ ତା ଭଉଣୀକୁ ଦଉଛି ଆଉ ତା ଭଉଣୀ ଭାବୁଛି, ମୁଁ ଯେତେବେଳେ ସେ ଦୋକାନକୁ ଯାଏ ସେ ଟେଡିଟିକୁ ଦେଖିକରି ରହେ, କିନ୍ତୁ ପଇସା ନଥିବା କାରଣରୁ ସେ ଟେଡିଟିକୁ ଆଣିପାରେ ନାହିଁ। ତାପରେ ତା ଭଉଣୀ କାନ୍ଦିବା ସହିତ ତା ଭାଇକୁ କୋଳେଇ ନଉଛି।